ଭଲ ହେଇଥିଲା ନା?
ତାଟିଆ ଚାଟି ଖାଇଦେଲି ଆଉ ତାଟିଆ।
ତାଟିଆ ଚାଟିକି ଖାଇ ଦେଇଛି। କ'ଣ ଚିକେନ ତରକାରୀ ହେଲା ନା କ'ଣ? ଓଢ଼ଣାରେ ମୁହଁ ଲୁଚାନି ଆଉ ନୁହଁ।
ଶୁଣିନି।
କ'ଣ?
ସିଧା ଶୋଇପଡ଼ିବି।
Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେମାନେ ବହୁତ ଭଲରେ ଅଛୁ। ସାଙ୍ଗମାନେ, ସବୁବେଳେ ସେମିତି ହସ ହସ ମୁହଁ ନେଇକି ମୋର ସବୁ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ତ ଗୋଟେ ନ୍ୟୁ ଇୟର୍ ପୁରା ଦମଦାର ବ୍ଲଗ୍ ଭିଡ଼ିଓ ନେଇକି ଆସିଥିଲି। ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟ କରିବେ। ନ୍ୟୁ ଇୟର୍ଟି କେମିତି ମୋର କଟିଥିଲା, ଭୋଜି ଭାତ କେମିତି କ'ଣ ହେଇଥିଲା, ଆପଣମାନଙ୍କ ସହିତ ସେୟାର କରିଛି। ଏଇ 2025 ମସିହାଟି ସମସ୍ତଙ୍କର ବହୁତ ବଢ଼ିଆରେ ଯାଉ, ତ ମୋର ବି ବହୁତ ଭଲରେ ଯାଉ। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିଛି, ପୁରାପୁରି 6-7 ଦିନର ଗ୍ୟାପ୍ ଭିତରେ। ସାନ ମ୍ୟାଡ଼ାମ୍, ସନ୍ଧ୍ୟାବେଳ ଟାଇମ୍ରେ କ'ଣ କରୁଛ? ବାহ, ଚା ବନେଇ ସାରିଲଣି ସନ୍ଧ୍ୟାବେଳ ଟାଇମ୍ରେ। ସନ୍ଧ୍ୟାବେଳେ ଏବେ ପିଆଯିବ ସାନ ମ୍ୟାଡ଼ାମଙ୍କର ହାତ ତିଆରି କ୍ଷୀର ଚାହା। କଫି ବନେଇଲନି ଟିକେ? ଥଣ୍ଡା ଥଣ୍ଡା ପାଗରେ ସନ୍ଧ୍ୟାବେଳେ ଟିକେ କଫି ପିଇଥାନ୍ତେ।
ମୂଳରୁ ମତେ ନ ଆସୁ।
ନା ନା, ତମକୁ ସବୁ ଆସେ, ଖାଲି ମିଛରେ କହୁଛ ମୋତେ କିଛି ଆସେନି।
ସେଇଟା ତ।
ଯିଏ କ୍ଷୀର ଚାହା ବନେଇ ଦଉଛି ସେ କାଳେ କଫି ବନେଇ ପାରିବନି? ଓ, ଆମ ଦୁଇ ଭଉଣୀଙ୍କର ପୁରାପୁରି ରେଡ଼ି, ବୁଢ଼ୀ ମାଙ୍କର ପିଆ ଚାଲିବ ଏବେ।
ଜାଣିଥିଲି ତୁ କେତେବେଳେ ଆସିବୁ।
ଓ, ମୁଁ ଆସିବା ଆଗରୁ ତମେ ବନେଇକି ରଖିଦେଲ ଆଉ।
ଜାଣିଥିଲି ତୁ ଏଇଖିନା ଆସିବୁ, ପିଇଥିବୁ, ଆସି ପାଟି ଟାକ ଟାକ କରୁଥିବୁ।
ହେ ଭଗବାନ, କି ବେଜିତିରେ!
ଛଡ଼େଇବୁ।
ହଁ, ଛଡ଼ଉଥିନି। ହଁ ନା।
ଏଇରେ ହଉଥିବୁ।
ହଁ।
ତା ଅପେକ୍ଷା ଆଉ ଗୋଟେ
ପିଜା ବର୍ଗର ହେଇଗଲା ତ ଏଇ ଚାହା ପାଇଁ ମୁଁ ବସିକି ଛଡ଼ଉଥିଲି। ହଁ ନା, ଆଉ ନା।
କଫି ପିଇତେ ଇଚ୍ଛା ଲାଗିନି ମତେ କହନି।
କଫି ପିଇବା ପାଇଁ ଟିକେ ଇଚ୍ଛା ହଉଥିଲା।
ଇଚ୍ଛା।
ହଉ, ଦିଅ ତମ ହାତ ତିଆରି ଚାହା ଟିକେ ଟେଷ୍ଟ କରିବା। ଆଉ ସାନ ମ୍ୟାଡ଼ାମ୍ ଦେଇଦେଲେ ସନ୍ଧ୍ୟାବେଳ ଟାଇମ୍ରେ ବୁଢ଼ୀମାଙ୍କ ପାଇଁ ନେଇକି ଆସ। ଏ ଶୀତୁଆ ସନ୍ଧ୍ୟାରେ ପିଲାମାନଙ୍କର ଆଜି ସ୍କୁଲରେ ଫଙ୍କସନ୍ ହେଉଛି। କେମିତି କ'ଣ ସେମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବେ ଭଗବାନ ଜାଣିଛନ୍ତି। ଦେଖିବା, ହେବ ଯଦି ଦେଖିବା ପାଇଁ ଯିବୁ। ଛୋଟ ଛୋଟ ପିଲାମାନେ ସବୁ ନାଚୁଛନ୍ତି ଆଉ ଡ୍ୟାନ୍ସ, ସଙ୍ଗ ଏସବୁ ତାଙ୍କର ପ୍ରୋଗ୍ରାମ୍ ଆଜି ଅଛି। କ'ଣ କ'ଣ କେଉଁ ଭଳିଆ ଚା କରିବ?
ଚା ଠିକ୍ କରିବ, ଲୁଣ ଚିନି ଠିକ୍ କରିବ, ପାଣି ଠିକ୍ କରିବ, ଭଲ।
ଓହୋ, ବୁଢ଼ୀ ମା ଏବେ କାହାକୁ ଶିଖଉଛନ୍ତି? ସାନ ମ୍ୟାଡ଼ାମକୁ କେମିତି ଚା କରିବ ଶ୍ୱଶୁର ଘରକୁ ଯାଇକି। ଭଲ ହେଇଥିଲା ନା?
ତାଟିଆ ଚାଟି।
Oh, really?
ତାଟିଆ ଚାଟିକି ଖାଇ ଦେଇଛି। କ'ଣ ଚିକେନ ତରକାରୀ ହେଲା ନା କ'ଣ? ଇସ୍, କ୍ରେଡିଟ୍ ନେଇଗଲା। ଆଉ ବାପା ଯାଇଛନ୍ତି ସ୍କୁଲ, ତାଙ୍କର ସ୍କୁଲରେ ଫଙ୍କସନ୍ ଅଛି। ପୁଅ ବି ସେଇଠି ଅଛି ଆଉ ମା ଦୋକାନରେ ଅଛନ୍ତି। ଫଙ୍କସନ୍ ପାଇଁ ପିଲା ସବୁ ଆସିଛନ୍ତି ବୋଲି ଦୋକାନ ଖୋଲା ଅଛି। ତ ଆମେ ଦୁଇ ଭଉଣୀ ଆଉ ବୁଢ଼ୀ ମା ଏବେ ଘର ଜଗିଛୁ। ଆଉ ବଢ଼ିଆ ଚା। ମାଉସୀ ଆସିଛନ୍ତି, ଆସିବା କଥା। ମାଉସୀ ଆସିଛନ୍ତି ଘରକୁ ଆଜି। ମୁଁ ଟ୍ୟୁସନ୍ ଯାଇଥିଲି। ସାଙ୍ଗମାନେ, ବହୁତ ଦିନ ହେଇଯିବ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଜମା ମିଟୁକୁ ଦେଖେଇ ନାହିଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମିଟୁକୁ ଦେଖାଉଛି। ଆଉ ଆମ ଗୁନୁରି ତ ଦେଖୁଥିବେ। ଆଉ ଗୁନୁରି ଆମର ଘାସ ରସ ଖାଇକି, ଦୁବ ଘାସ ରସ, ପୁରାପୁରି ସୁସ୍ଥ ହେଇଯାଇଛି ନା ଗୁନୁରି? ଗୁନୁରି ନିଦ ଲାଗୁଛି ତାକୁ, ଶୋଇପଡ଼ୁଛି। ପୁରା ଶାନ୍ତ ଛୁଆଟା, ନିଦ ଆଖିରେ ତାର ପୁରା ଭରି ଯାଉଛି, ସେ ତାର ଶୋଇପଡ଼ୁଛି ଆଖି। ତା ମୁହଁକୁ ଟିକେ ଦେଖନ୍ତୁ। ଆଉ ମିଟୁ ଡାକିଲାଣି, ଦେଖନ୍ତୁ ତା ମୁହଁକୁ ଟିକେ। ସାଙ୍ଗମାନେ, ଏଠି ଆମ ମିଟୁ ନୂଆ ବୋଉ ଅଛି, ଓଢ଼ଣା ପକେଇ ପୁରା ବସିଛନ୍ତି। ତ ଦେଖିବା ଚାଲନ୍ତୁ ଆମ ନୂଆ ବୋଉ କ'ଣ କରୁଛନ୍ତି। ଆରେ ହେଇଟି ଆମ ନୂଆ ବୋଉ, କାଇଁ ଆମ ନୂଆ ବୋଉ? ମିଟୁ ନୂଆ ବୋଉ, କ'ଣ କରୁଛ ମ? ଓ ମିଟୁ ନୂଆ ବୋଉ, ଓ ମିଟୁ ନୂଆ ବୋଉ। ନୂଆ ନୂଆ ବୋଉମାନଙ୍କୁ ସବୁ ଭଳିଆ ନୂଆ ବୋଉ ନୂଆ ବୋଉ ଡାକନ୍ତି। ଆଗରୁ ଡାକୁଥିଲେ, ଏବେ ସବୁ ତ ଭାଉଜ ଡାକୁଛନ୍ତି। ଆଗରୁ ସବୁ ଯେଉଁମାନେ ନୂଆ ବାହା ହେଇକି ଆସନ୍ତି ତାଙ୍କୁ ସବୁ ନୂଆ ବୋଉ ଡାକନ୍ତି। ତ ମିଟୁ ଆମର ନୂଆ ବୋଉ। ଏଇଟା ହେଲା ତାଙ୍କର ଓଢ଼ଣୀ। ଓଢ଼ଣୀ ପକେଇକି ଏଇଭଳି ରହୁଛନ୍ତି, ଏଇଭଳି ତାଙ୍କର ଓଢ଼ଣୀ ଟେକି ଦେଉଛନ୍ତି ନା କ'ଣ? ମିଟୁ, କ'ଣ ଆଁ କରୁଛ? ମୋତେ ଖାଇଯିବ ନା କ'ଣ? ବାବା, ମିଟୁର କି ଆଁରେ! ମିଟୁ, ମିଟୁ, କ'ଣ ହେଇଛି? ସନ୍ଧ୍ୟାବେଳେ ଏକା ଏକା ବସିଛି, କ'ଣ କହୁଛି ଆମ ମିଟୁ? କିଛି କହୁଛୁ କିଲୋ ମିଟୁଲି? କିଛି କହୁଛି କି ଆମ ମିଟୁ? ଓ, କ'ଣ ହେଇଛି ଆମ ମିଟୁର? ଆସିବ କି? ଓ ମିଟୁ ନୂଆ ବୋଉ, ମିଟୁ ନୂଆ ବୋଉ ଆସିବେ? ମିଟୁ ନୂଆ ବୋଉ, ମିଟୁ ନୂଆ ବୋଉ ଆମର ଲାଜ କରୁଛନ୍ତି, ଓଢ଼ଣା କୋଣରେ ଲୁଚି ଯାଉଛନ୍ତି। ନାଇଁ, ଓଢ଼ଣାରେ ମୁହଁ ଲୁଚାନି ଆଉ।
ଛପି ଛପି ଲାଜ ସେତିକି ଥାଉ। ମିଟୁନ ବୋଉ, ହଁ ମିଟୁନ ବୋଉ, ଏ ମିଟୁନ ବୋଉଙ୍କ ମୁହଁ ଦେଖାହେଲା। ହଁ, ଦେଖାହେଲା। ଏଇ ତ ମିଟୁନ ବୋଉ, ଏଇ ତ ମିଟୁନ ବୋଉ, ଏଇ ତ। ପୁଣି କ'ଣ ହସି ହସି ଚାଲିଛ? କ'ଣ ନୂଆ ନୂଆ ଡିସ୍ ବନେଇକି ନେଇକି ଆସୁଛ ନା କ'ଣ? କ'ଣ ବନେଇକି ଆଣିଛ? ପିଜା। ମା ଭଗବାନ, ସତର ସାନ ମ୍ୟାଡ଼ାମ୍ ସନ୍ଧ୍ୟାବେଳେ ଟାଇମ୍ରେ ମୋତେ ପିଜା କହିକି ଦିନ ରୁଟି ଯେଉଁ ଥିଲା ସେଥିରେ ପୁରା ତେଲ ମାରିକି ଷ୍ଟଫିଂ ଦେଇକି ପୁରା ଆଳୁ, ଟମାଟୋ, ପିଆଜ, କାକୁଡ଼ି ପକେଇନ ବୋଧେ? ସେସବୁ ଷ୍ଟଫିଂ ଦେଇକି ଟମାଟୋ ସସ୍, ଚିଲି ସସ୍ ଦେଇକି ନେଇ ଆସି ମୋତେ କହୁଛନ୍ତି ପିଜା। ଯିବା ଏବେ ଟେଷ୍ଟ କରିବା। ସାନ ମ୍ୟାଡ଼ାମ୍ ତ ତାଙ୍କର ଖାଇଲେଣି। ଟେଷ୍ଟ କେମିତି ଅଛି? ତମେ ବନେଇଛ ଆଉ ସାନ ମ୍ୟାଡ଼ାମ୍ ଭଲ ବନାନ୍ତି। ଟେଷ୍ଟ ଭଲ ଅଛି। ସାନ ମ୍ୟାଡ଼ାମ୍ ରୋଷେଇବା ପାଇଁ ପୁରାପୁରି ପରଫେକ୍ଟ ଜଣାପଡ଼ିଲେଣି। ଶ୍ୱଶୁର ଘରକୁ ଗଲେ ଏଇ ଭଲ ଭଲ ଟେଷ୍ଟି ଖାଇବା ବନେଇକି ସମସ୍ତ ମନ କିଣିନେବେ ଆଉ ନୁହଁ?
ଶୁଣିନି।
କ'ଣ?
ସିଧା ଶୋଇପଡ଼ିବି।
ମାନେ ଯାହା ବନେଇବା ପାଇଁ କହିବେ ତମେ ଶୋଇପଡ଼ିବ। କି ଚାଲାକ! ସବୁ ଶିଖିଛନ୍ତି, କିନ୍ତୁ ଆଗେ ମନା କରିବେ ମୁଁ କିଛି ଶିଖିନି, କାହିଁକିନା କାମ କରିବା ପାଇଁ ପଡ଼ିବ ସେଥିପାଇଁ। ମିଟୁ ଖାଇବ କି?
କହିଦେମି ଜାଣିନି।
ମିଟୁ ଖାଇଛି ନା? କହିଦେବ ଜାଣିନ। କି ବୁଦ୍ଧି!
ଭାତ ଟାଙ୍ଗିବା।
ଭାତ ଡଙ୍ଗେଇ ପାରୁନାହାନ୍ତି ଗୋଟେ ସାନ ମ୍ୟାଡ଼ାମ୍। ଦେଖିଲା ବେଳକୁ ଚିକେନ ତରକାରୀ ଏମିତି ରୋଷେଇ କରିବେ, ଓ ହାତ ଚାଟିକି ଖାଇଦେବେ। ମୁଁ ତ ହାତ ଚାଟି ଚାଟିକି ହାତ ପୁରା କାମୁଡ଼ି ଦେଇଥିଲି ଥରେ, ସିରିୟସଲି। ମିଛ କଥା କ'ଣ? କମେଣ୍ଟ ତାଙ୍କୁ ଗୋଟେ କମେଣ୍ଟ ମାରିଲା ଭଳିଆ ଲାଗୁଛି। ଶାଶୁ ଘରକୁ ଗଲେ କହୁଛନ୍ତି ମୁଁ ସବୁ ଶିଖିଛି, କିନ୍ତୁ ସବୁ ମନା କରିବି, କାହିଁକିନା କାମ କରିବା ପାଇଁ ପଡ଼ିବ। କେତେ ବୁଦ୍ଧି ମୋ ଭଉଣୀର! ମୁଣ୍ଡ ବିନ୍ଧିଲା। ଏଇ ଯୋଉ ଭଳି ବାଏ ବାଏ ଦୁବାଇର, ସେଥିରେ ଯୋଉ ଅର୍ଚିତା ଯୋଉ ହିରୋଇନ୍ ଥିଲେ, ସେଥିରେ ସେ କ'ଣ ବାସନ ମାଜିବା କଥା କହିଲେ ମୋ ମୁଣ୍ଡ, ଯାହା ବି କାମ କଥା କହିଲେ ମୋ ମୁଣ୍ଡ। ତ ମୁଁ ସେଇଭଳିଆ ରୋଷେଇ କଥା କହିଲେ ମୋ ମୁଣ୍ଡ କହିବେ। ଆଉ ଭଲ ବୁଦ୍ଧି। ମୁଁ ମୋର ଖାଇବାଟା ଶେଷ କରିଦିଏ।
ତୁ ବି ସେଇଟା ଆପ୍ଲାଏ କରିବୁ।
ହୁଁ, ମୁଁ ବି ଆପ୍ଲାଏ କରିବି। ଭଲ ବୁଦ୍ଧି ଗୋଟେ ମୋ ଭଉଣୀ ଦେଇଛି।
ଚାଣକ୍ୟ ବୁଦ୍ଧି।
ସାନ ହେଲେ ବି ତାର ସେଇ ଟିକିଲି ମୁଣ୍ଡରେ ବହୁତ ସାରା ବୁଦ୍ଧି ଅଛି, ଏଇଟା ମୁଁ ଜାଣିଛି। ଆଉ ସେ ମୋତେ ଗୋଟେ ହଁ, ଚାଣକ୍ୟ ବୁଦ୍ଧି ଦେଇଛି।
ଚାଣକ୍ୟ ବୁଦ୍ଧି।
ଆଉ କାମ କରିବା ପାଇଁ କହିଲେ ଶ୍ୱଶୁର ଘର କାମ କରିବନି, ମୁଣ୍ଡ ବିନ୍ଧୁଛି କହିକି ଶୋଇପଡ଼ିବ। ବଢ଼ିଆ ବୁଦ୍ଧି। ସାଙ୍ଗମାନେ, ବାଣ ଆଣିବା ଫୁଟି ପୁରା ରେରାକାର ହେଇଗଲାଣି। ତ ଆମେ ସମସ୍ତେ ଏବେ ବାହାରିଲୁ, ସମସ୍ତେ ମାନେ ଆମେ ଦୁଇ ଭଉଣୀ ବାହାରିଲୁ ଏବେ ଯିବା ପାଇଁ ସ୍କୁଲ, ସ୍କୁଲର ଫଙ୍କସନ୍ ଦେଖିବା ପାଇଁ। ଛୋଟ ଛୋଟ ପିଲାମାନେ କ'ଣ ଡ୍ୟାନ୍ସ କରୁଛନ୍ତି ଦେଖିକି ଆସିବୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା। ସାଙ୍ଗମାନେ, ଆମେ ଫଙ୍କସନ୍ରେ ପହଞ୍ଚିଲା ବେଳକୁ ଗେଟ୍ ସ୍ପିଚ୍ ସରିଯାଇଥିଲା, ପିଲାମାନଙ୍କର ଡ୍ୟାନ୍ସ ଆରମ୍ଭ ହେଇଯାଇଥିଲା। ଆମ ଓଡ଼ିଶାର ନୃତ୍ୟ ଓଡ଼ିଶୀ ନୃତ୍ୟ ଏବେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ସାଙ୍ଗମାନେ, କେତେ ଭଲ ହେଇଥାନ୍ତା ନା ମୁଁ ଯଦି ସେମାନଙ୍କ ସଙ୍ଗରେ ସେମାନଙ୍କ ଡ୍ୟାନ୍ସକୁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ କ'ଣ କରିବି, କପିରାଇଟ୍ର ଯେହେତୁ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସେମାନଙ୍କର ଡ୍ୟାନ୍ସ ସଙ୍ଗ ଆଡ଼୍ କରିପାରୁନାହିଁ। ଆପଣମାନେ ତ ଜାଣିଥିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୌଣସି ମଡ଼ର୍ଣ୍ଣ ଫିଲ୍ମ ସଙ୍ଗ ବା ଆଲବମ୍ ସଙ୍ଗରେ ଡ୍ୟାନ୍ସ ହୁଏ ନାହିଁ। ସେମାନେ ପୁରାପୁରି ଆଧ୍ୟାତ୍ମିକ ଭାବରେ ଭଜନ ସଙ୍ଗରେ ଡ୍ୟାନ୍ସ କରନ୍ତି। ତ ସାଙ୍ଗମାନେ, ପିଲାମାନେ ଏଠି ବ୍ୟାୟାମର ବିଭିନ୍ନ କୌଶଳ ଡ୍ୟାନ୍ସ ମାଧ୍ୟମରେ ଆମକୁ ପ୍ରଦର୍ଶନ କରୁଛନ୍ତି। ତ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟରେ କହିବେ। କିନ୍ତୁ ମୁଁ ବହୁତ ଦୁଃଖିତ, ସେମାନଙ୍କର ଡ୍ୟାନ୍ସ ସଙ୍ଗ ମୁଁ ଏଠି ଆଡ଼୍ କରିପାରୁନାହିଁ। ତ ସାଙ୍ଗମାନେ, ବହୁତ ଦୂରରୁ ଯେହେତୁ ବି ଥିଲି, କ୍ୟାମେରା ବି ଭଲ ଭାବରେ ମାନେ ଦେଖେଇ ପାରୁନି। ତ ଯାହା ବି ଦେଖେଇଛି, ଆପଣମାନେ କମେଣ୍ଟ କରିବେ ପିଲାମାନଙ୍କର ଡ୍ୟାନ୍ସ କେମିତି କ'ଣ ଲାଗୁଛି। ଆଉ କ'ଣ ବା ବେଶୀ କହିବି, ଆପଣମାନେ ଭିଡ଼ିଓ ରହିକି ପିଲାମାନଙ୍କର ସୁନ୍ଦର ସୁନ୍ଦର ଡ୍ୟାନ୍ସ ଦେଖନ୍ତୁ, ଯେତିକି ବି ମୁଁ ସୁଟ୍ କରିଛି।
ପିଲାମାନଙ୍କର ଅଳ୍ପ କିଛି ଡ୍ୟାନ୍ସ ଦେଖି ସାରିଲା ପରେ ପେଟ ପୂଜା ପାଇଁ ଆମେ ବାହାରି ଯାଇଥିଲୁ ମାଉସୀ ଝିଆରୀ। ତ ଦୁଇ ଭଉଣୀ ଏଠି ଚାଟ୍ ଅର୍ଡ଼ର କରିକି ଗରମ ଗରମ ଚାଟ୍ ଖାଇ ଦେଇଥିଲୁ ଥଣ୍ଡା ପାଗରେ। ତାପରେ ଗୁପଚୁପ୍ ଖାଇକି ଘରକୁ ଫେରି ଆସିଥିଲୁ। ସାଙ୍ଗମାନେ, ଦୁଇ ଭଉଣୀ ତ ଯାଇଥିଲୁ ସ୍କୁଲର ଫଙ୍କସନ୍ ପ୍ରୋଗ୍ରାମ୍ ଦେଖିବା ପାଇଁ। ଦୁଇ ଭଉଣୀ ଏବେ ଆସି ପହଞ୍ଚି ଯାଇଛୁ ଘରେ। ଟାଇମ୍ ତ ଆସିକି ହେଇଗଲାଣି 10:30, କିନ୍ତୁ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିନାହିଁ। ବୋଧେ ସରିଲା ବେଳକୁ ଟାଇମ୍ 11ଟା ପାଖାପାଖି ବାଜିଯିବ। ତ ସାଙ୍ଗମାନେ, ମୋ ସ୍କୁଲ ଲାଇଫ୍ ସେଇ ସ୍କୁଲରେ ହିଁ ବିତିଛି ପୁରାପୁରି 10 କ୍ଲାସ୍ ପର୍ଯ୍ୟନ୍ତ। ଆଉ ଆମ ପୁଅ ବି ସେଇ ସ୍କୁଲରେ ପାଠ ପଢ଼ୁଛି, ବାପା ବି ସେଇ ସ୍କୁଲରେ ଜବ୍ କରୁଛନ୍ତି। ତାହେଲେ ସ୍କୁଲ ସହିତ କେତେ ନିବିଡ଼ ସମ୍ପର୍କ ଆପଣମାନେ ଜାଣିପାରୁଥିବେ। ସମସ୍ତଙ୍କର ଜର୍ଣ୍ଣି ହିଁ ଆମର ସେଇଠି। ଆଉ ସାଙ୍ଗମାନେ, କ'ଣ କହିବି, ଆମ ଗାଁରେ ହିଁ ସେ ସ୍କୁଲଟି, ଆମ ଘରଠୁ ଦୁଇ ତିନି ଘର ଛାଡ଼ିକି। ଏମିତିକି ସେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ତା ସଙ୍ଗ୍ ସବୁ ଆପଣମାନଙ୍କୁ ମୋ ଏଇ ଭିଡ଼ିଓରେ ଶୁଭୁଥିବ। ତ ସାଙ୍ଗମାନେ, ଯାଇଥିଲୁ ତ ଦେଖିବା ପାଇଁ। ସେଠି ମାଉସୀଙ୍କ ସହିତ ଆମେ ଟିକେ ଚାଟ୍ ଗୁପଚୁପ୍ ଟିକେ ଖାଇଦେଇକି ଠୁସି ଦେଇକି ଟିକେ ପଳେଇ ଆସିଛୁ। ରାତିର ଖାଇବା ତ ଦୁଇ ଭଉଣୀ ବନେଇ ଦେଇକି ଯାଇଥିଲୁ। ତ ଏଠି ବେଶୀ ଆଉ କିଛି ଖାଇବା ନାହିଁ, ଏମିତି ବି ଖାଇକି ଆସିଛୁ ସେଠୁ, ପେଟ ଫୁଲ୍ ଅଛି। ଆଉ ଅଳ୍ପ ଅଳ୍ପ ଖାଇଦେବୁ ବାପା ମା ସମସ୍ତେ ଆସିଲା ପରେ। ତ ଏବେ ଯାଉଛୁ ଟିଭି ଦେଖିବୁ। ବୁଢ଼ୀ ମା ଆଉ ମିଟୁକୁ ତ ଖାଇବାକୁ ଦେଇ ଦେଇଛୁ, ସେମାନେ ଦୁଇ ଜଣ ଖାଇସାରିଲେଣି। ତ ଆମେ ଏବେ ଅପେକ୍ଷା କରିବୁ, ବାପା ମା ଆସିଲେ ଟିକେ ପେଟ ପୂଜା କରିବୁ। ଆଉ ମର୍ଣ୍ଣିଂ ସାଙ୍ଗମାନେ, ତ ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଡେରେ ସ୍ୱାଗତ। ତ ସାଙ୍ଗମାନେ, କାଲି ରାତିରେ ତ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବାପା ମା ଆସିକି ପହଞ୍ଚିଲା ବେଳକୁ ଘରେ ହେଇଯାଇଥିଲା ଟାଇମ୍ 12ଟା, 12:30। ତାପରେ ନିଦ ଅଳସରେ ଉଠିକି ଖାଇ ପିଇକି ଶୋଇ ପଡ଼ିଥିଲୁ। ତ ରାତିରେ ଆଉ କିଛି ଭିଡ଼ିଓ ବନେଇ ପାରିନି। ସକାଳୁ ସକାଳୁ ଟ୍ୟୁସନ୍ ପିଲାମାନଙ୍କୁ ସାରି ଦେଇକି ତ ବସିଛି ଏବେ ଖରାରେ ଟିକେ। ତ ଯିବା ଏବେ, ମା କ'ଣ ଖାଇବା ବନାବନି କରୁଛନ୍ତି ଦେଖି। ସାନ ମ୍ୟାଡ଼ାମ୍ ଏଠି ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ପୋଡ଼ାପୋଡ଼ି କାମରେ, ବାଇଗଣ ପୋଡ଼ୁଛନ୍ତି। ତମେ ଏଇଭଳିଆ ଗ୍ୟାସ୍ ଖର୍ଚ୍ଚ କରିବ ନା? ଗୋଟେ ସାଇଡ଼୍ରେ ଦୁଇଟା ବାଇଗଣ ତମେ ପୋଡ଼ି ପାରିଲନି, ଦି ସାଇଡ଼୍ରେ ଦୁଇଟା ବାଇଗଣ କାଙ୍କ ସିଝା ହବ। ତମର ଏତେ ବୁଦ୍ଧି। ଓ, ତମ ପାଖରୁ ସବୁ ବୁଦ୍ଧି ନେବେ, ସବୁ ଶିଖିବେ କାମ। ଆଉ ମା ବାହାରି ଗଲେଣି ମାର୍କେଟ ପରିବା ଆଣିବା ପାଇଁ। କାଲି ଯେହେତୁ ସାତ ଘଡ଼ି ଅଛି, ଶାମ୍ବ ଦଶମୀ, କାଲି ସାତ ଘଡ଼ି ଆମ୍ବିଳା ହବ। ଖାଇବ ନା? ନା ନା।
ମତେ ତ ଭଲ ଲାଗେନି, ବାଧ୍ୟରେ ଖାଇବିନି ଆଉ କଣ?
ବାଧ୍ୟରେ ବର୍ଷକୁ ଗୋଟେ ଦିନ ଖାଇବା ନା ଆଉ। ଖାଉଛୁ ତ ପଖାଳ ଭାତ, ମା ତା ସହିତ ବନେଇ ଦେଇଛନ୍ତି ବଢ଼ି ଆଉ ଗୋଗୁଆ ଶୁଖୁଆ, ଯେଉଁ ଛୋଟ ଚିଙ୍ଗୁଡ଼ି ଶୁଖୁଆ ଟକ ଭେଣ୍ଡି ଦେଇକି ସେ ଗୋଟେ ତରକାରୀ, ତା ସହିତ ଚଟଣି ଆଉ ସାନ ମ୍ୟାଡ଼ାମଙ୍କର ବାଇଗଣ ଭର୍ତ୍ତା। ତ ଏଇସବୁ ଲଗେଇକି ଆମର ଖାଇବା ଚାଲିଛି ସକାଳର। ଏବେ ପଖାଳ ମାଡ଼ ଚାଲିଛି ଏମାନଙ୍କର, ମୋର ବି ପଖାଳ ମାଡ଼ ଚାଲିବ। ଏବେ ଯିବା ଖାଇବା। ସାଙ୍ଗମାନେ, ସକାଳର ଖାଇବା ତ ସରିଗଲା, ତ ଯିବା ଏବେ ଅଲଗା କାମରେ ଲାଗିବି, କାହିଁକିନା କାଲି ଯେହେତୁ ଅଛି ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ, ତ ସେଥିପାଇଁ ବହୁତ ସାରା କାମ ଆଜି ଘରେ ଅଛି। ତ ଆଉ ଆଜିର ବ୍ଲଗ୍ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ ନ କରିକି ଏଇଠି ଏଣ୍ଡ କରିଦେବି। ଆପଣମାନେ ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଆଜିର ବ୍ଲଗ୍ ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିକି ତ ହେଉଛି ଶାମ୍ବ ଦଶମୀ, ଆଉ ଗୋଟେ ଶାମ୍ବ ଦଶମୀର କାଲି ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିବି ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ଚାଲିଲି, ବାଏ ବାଏ।